ନମସ୍କାର ବନ୍ଧୁଗଣ, ଆଜି ଆପଣମାନେ ଜାଣିପାରୁଥିବେ କ'ଣ ଆଣିଛି ନା ଜାଣିପାରୁନାହାନ୍ତି? ଆଜି ତିନିଟା କଣ୍ଟେନର୍ ଆପଣମାନେ ଦେଖିପାରୁଛନ୍ତି। ତ ଏଇ ତିନିଟା କଣ୍ଟେନର୍ରେ ଅଛି ସର ଆଉ ଦହି ମିଶିକି, ଯେଉଁଟାକି ମୁଁ ଲହୁଣୀ ବା ଘିଅ ପ୍ରସ୍ତୁତ କରିବା ପାଇଁ ରଖିଥିଲି। ଏଇଟା ମୋତେ 20ରୁ 25 ଦିନ ମୋତେ ଲାଗିଛି ଏତିକି ଷ୍ଟୋର୍ କରିକି ରଖିବା ପାଇଁ। ଘରକୁ ଯେଉଁ କ୍ଷୀର ଆସେ, ସେଇଟା ଫୁଟି ସାରିଲା ପରେ ବା ସିଝି ସାରିଲା ପରେ, ଯେଉଁ ଥଣ୍ଡା ହେଇଗଲା ପରେ ଯେଉଁ ସରଟା ରହେ, ସେ ସରଟାକୁ ମୁଁ ତାକୁ ଷ୍ଟୋର୍ କରିକି ରଖେ। ବେଳେବେଳେ ଖିଆ ବି ଯାଏ। କିଛି କିଛି ରେସିପି ବି ମୁଁ କ୍ଷୀରରେ ବା ସରରେ ବନାଏ, ଆପଣମାନଙ୍କୁ ଦେଖେଇଛି। ତ ଏମିତି ହେଇକି ଏଇଟା ମୋତେ 20ରୁ 25 ଦିନ ଲାଗିଯାଇଛି ଏତିକି ଷ୍ଟୋର୍ କରିବା ପାଇଁ। ଥରେ ଫର୍ମେଟ୍ 2-4 ଦିନ ରଖି ସାରିଲା ପରେ ବାହାରେ ମୁଁ ତାକୁ ଫ୍ରିଜ୍ରେ ରଖିଦିଏ। ତ ଦେଖନ୍ତୁ କେମିତି ମୁଁ ନେଲି, 3-4 ଚାମଚ ନେଲି, ତାକୁ ଭଲକି ଗୋଳେଇ ଦେବେ। ଆଉ 3-4 ଚାମଚ ନେଲି, ତାପରେ ସେଥିରେ ମୁଁ ପାଣି ମିଶାଇବି। ଯଦି ଖରା ଦିନ ହେଇଥିବ, ୱେଦରଟା ଗରମ ଥିବ, ତାହେଲେ ଆପଣ ଏଠି ଥଣ୍ଡା ପାଣି ନେବେ, ଫ୍ରିଜ୍ରେ ରଖିଦେଇଥିବେ ପାଣି, କିମ୍ବା ଆଇସ୍ ବି 2 4ଟା ପକାଇ ଦେଇପାରିବେ। ତ ଯାହାର ବି ପ୍ରୋବ୍ଲେମ୍ ହେଉଥିବ, ମନେକର ଘିଅ ଠିକ୍ସେ ମାନେ ଲହୁଣୀ ବା ସେ ମଖନ ଯେଉଁ ଠିକ୍ସେ ବାହାରୁନି, ତାହେଲେ ଟିକେ ଥଣ୍ଡା ପାଣି ଏଡ଼୍ କରିଦେବେ, ତାହେଲେ ବହୁତ ଶୀଘ୍ର ବାହାରି ପଡ଼ିବ। ବହୁ ଜଣ ତ ହାତରେ ବାହାର କରୁଛନ୍ତି ଘିଅ, ଫେଣ୍ଟୁଛନ୍ତି ଘିଅ ମାରିବା ପାଇଁ। ମୁଁ ଏଠି ଗ୍ରାଇଣ୍ଡର ୟୁଜ୍ କରୁଛି। ଆଜିକାଲି ତ ବହୁତ ପ୍ରକାର ମେସିନ୍ ସବୁ ବାହାରିଲାଣି। ହାତରେ କଲେ କ'ଣ କି ବହୁତ ସମୟ ଲାଗିବ, ଆଉ ସେତିକି ସମୟ ଆମ ପାଖରେ ନାହିଁ, ସମସ୍ତେ ବିଜି ଲାଇଫ୍। ତ ଦେଖନ୍ତୁ, ଗ୍ରାଇଣ୍ଡରରେ ଗୋଟେ ମିନିଟ୍ ଭିତରେ ବାହାରିଯିବ। ଆଜିକାଲି ବାହାରେ ଘିଅ ପରଚେସ୍ କଲେ ବହୁତ କେତେ ପ୍ରକାର ଶୁଣୁଥିବେ, କେତେ ପ୍ରକାର ମିଳାମିଶା ସବୁ ଭେଜାଲ ଘିଅ ମିଳୁଛି, ଯେଉଁଟାକି ଖାଇଲା ବେଳକୁ ଟିକେ ମନରେ ଡର ଆସୁଛି ଯେ କ'ଣ କ'ଣ ନାହିଁ, କ'ଣ ଚର୍ବି ଫର୍ବି ମିଶାଇଥିବେ, କ'ଣ ମିଶାଇଥିବେ। ସେଇଥିରେ ଶୁଦ୍ଧ ନ ହେଇଥିବାରୁ ଆମେ ଘିଅ ଠାକୁରଙ୍କ ପାଖରେ ଘିଅ ଦୀପ ଟିକେ ଦେବା ପାଇଁ ବି ମନରେ କୁଣ୍ଠା। ତାହେଲେ ଆମ ଘରକୁ ଯଦି କ୍ଷୀର ଆସୁଛି, ଆମେ କ'ଣ ପାଇଁ ନିଜ ହାତରେ କରିବାନି? ଏତିକି ଟିକେ ପରିଶ୍ରମ ପଡ଼ୁଛି। ତ କଷ୍ଟ ନ କଲେ ତ କୌଣସି ଜିନିଷ ମିଳିବନି। ତ କଷ୍ଟକୁ ଡରିକି ରହିଲେ ତ କିଛି ହେବନି। ଦେଖନ୍ତୁ, ଗୋଟେ ମିନିଟ୍ ଭିତରେ ମୋର କେତେ ମଖନ ବାହାରିଗଲା, ଯେଉଁଟା ଲହୁଣୀ। ଦେଖନ୍ତୁ, ଏମିତି କାଢ଼ିଦେବେ ତାକୁ, ସେ ପୁରା ଆପେ ଉପରକୁ ଉଠି ଆସିବ। ସେଇଟା ସେଗୁଡ଼ିକୁ ଆପଣ ତାକୁ ଗୋଟେ ବଡ଼ ଜାଗାରେ ନେଇକି ରଖିବେ, ଯେହେତୁ ସେଇ ଜାଗାରେ ହିଁ ଆମକୁ ନିଆଁରେ ବସେଇବାକୁ ପଡ଼ିବ ଘିଅ ମାରିବା ପାଇଁ। ତେଣୁକରି ଟିକେ ବଡ଼ ଜାଗାରେ ଏକା ସାଙ୍ଗରେ ନେଇଯିବେ। ଆଉ ବାକି ଯେଉଁ ପାଣି ଗୁଡ଼ିକ ରହିଗଲା, ଯେଉଁଟାକି ଆମେ ଓଡ଼ିଆରେ ଆମେ ଘୋଳ ଦହି ବୋଲି କହୁଛୁ, ସେଇଟାକୁ ଇଂଲିଶରେ କ'ଣ କହୁଛନ୍ତି? ବଟର୍ ମିଲ୍କ, ଯେଉଁଟାକି ଆମ ହେଲ୍ଥ ପାଇଁ ବହୁତ ବେନିଫିଟ୍, ବହୁତ ମାନେ ବହୁତ। ଆପଣମାନେ ଇମାଜିନ୍ କରିପାରିବେନି। ଆପଣ ଗୁଗୁଲରେ ସର୍ଚ୍ଚ ମାରିକି ବି ଦେଖିପାରିବେ। ଏଇଟା ଆମର ଇନଡାଇଜେସନ୍ ଯାହାର ଥିବ, ବହୁତ ପ୍ରକାର ଏଲର୍ଜି ସିଷ୍ଟମ୍, ଏଲର୍ଜି ହେଉଥିବ ଦେହରେ, ତ ସେସବୁରୁ ଇଏ ଆମକୁ ବହୁତ ସ୍କିନ୍ ପାଇଁ ବହୁତ ଭଲ। ଏସବୁରୁ ଆମକୁ ବହୁତ ପ୍ରୋଟେକ୍ଟ ଦେବ ଏଇଟା। ତ ଏଇ ସମାନ ପ୍ରୋସେସ୍କୁ ମୁଁ ରିପିଟ୍ କରିବି। ମୋର ଯେତିକି କଣ୍ଟେନର୍ରେ ଅଛି ସର, ତାକୁ ଏଇ ସମାନ ପ୍ରୋସେସ୍ରେ ସେଇ ପ୍ରକାର କରିକି ମଖନ ଗୁଡ଼ିକ ବାହାର କରିବି ଆଉ ଘୋଳ ଦହି ଗୁଡ଼ିକୁ ଷ୍ଟୋର୍ କରିକି ରଖିବି। ଏଇ ବଟଲରେ ମୁଁ ରଖିଦିଏ ଆଉ ତାକୁ ଫ୍ରିଜ୍ରେ ରଖିଦିଏ। ତାକୁ ନେଇକି ବହୁତ ପ୍ରକାର ରେସିପି ଅଛି, ମୁଁ ଆଗକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତାକୁ ଲସି ବନେଇକି ପିଇପାରିବେ, ଛାଞ୍ଚ ବନେଇକି ପିଇପାରିବେ, ଅଟାରେ ପାଣି ବଦଳରେ ଆକୁ ଦେଇକି ଚକୁଡ଼ିକି ପରଟା, ନାନ୍ ବନେଇ ପାରିବେ, ବେବି ନାନ୍ ବନେଇ ପାରିବେ, ସୁଜିରେ ଦେଇକି ସୁଜି ଉତ୍ତପମ ବନେଇ ପାରିବେ। ଏମିତି ବହୁତ ରେସିପି ଅଛି। କାଞ୍ଜି ବନେଇ ପାରିବେ, ଆମ୍ବିଳ ବନେଇ ପାରିବେ। ମୋର କିଛି କିଛି ରେସିପି ତ ମୁଁ ଆଗରୁ ସେୟାର ବି କରିଛି ଘୋଳ ଦହିରେ, ଆପଣମାନେ ତାକୁ ବି ଫଲୋ କରିପାରିବେ। ଦେଖନ୍ତୁ ତ କେତେ ମାତ୍ରାରେ ମୁଁ କଲେକ୍ଟ କଲି ଏଇ ପ୍ରୋସେସ୍ରେ। ତ ସେଇଟାକୁ ଆମେ ଆଞ୍ଚରେ ବସେଇଦେବା ବା ନିଆଁରେ ବସେଇଦେବା। ତାକୁ ଲାଗିବ 15ରୁ 20 ମିନିଟ୍। ଯଦି ସିମ୍ରେ ବସେଇବା, ତାହେଲେ ଅଧା ଘଣ୍ଟା ଲାଗିଯିବ। ଆପଣଙ୍କର ଏମାଉଣ୍ଟକୁ ନେଇକି, କେତେ ମାତ୍ରାରେ ଆପଣଙ୍କର ମଖନ ବାହାରିଛି ବା ଲହୁଣୀ ବାହାରିଛି, ସେ ଅନୁସାରେ ଆପଣଙ୍କର ଟାଇମ୍ ଲାଗିବ। ଯଦି ଏଇ ମଖନକୁ ଆପଣ ତାକୁ ଭଲ ଭାବରେ ପାଣିରେ ଧୋଇ ଦେଇକି ତାକୁ ଫ୍ରିଜରେ ସେଟ୍ କରିକି ଗୋଟେ ଟିଫିନରେ ରଖିଦେବେ, ସେଇଟା ଆପଣଙ୍କର ବଟର୍ ଭଳିଆ ବି କାମ ଦେବ। ଏପଟେ ମୁଁ ସ୍ପ୍ରାଉଟ୍ ମୁଗ ନେଇଛି ବା ଚଣା, ସ୍ପ୍ରାଉଟ୍ ଚଣା ଆଉ ଆଳୁ, ତାକୁ ବଏଲ୍ କରିବା ପାଇଁ ବସେଇଲି, ଯେଉଁଟାକି ସେଇଟା ବି ବହୁତ ଭଲ ହେଲ୍ଦି ଖାଇବା ଗୋଟେ। ଦେଖନ୍ତୁ, ଏଇଟା ବି ପ୍ରୋସେସ୍ ହେଇ ଆସିଲାଣି, ଟିକେ ଟିକେ ଘିଅ ଉପରକୁ ଉଠି ଆସିଲାଣି। ବଢ଼ିଆ। ଏଇ ଯେତେବେଳେ ଘିଅ ପ୍ରଥମେ ବସେଇବେ ଟିକେ ସ୍ମେଲ୍ ହେବ, ତାପରେ ଘିଅ ଯେତେବେଳେ ମରି ମରିଯିବ ବହୁତ ସୁନ୍ଦର ସ୍ମେଲ୍ ହେବ। ଆଉ ଘିଅକୁ ଟିକେ ଏମିତି ଟିକେ କଡ଼ାକିରି ପାଗ କରିବେ, ତାହେଲେ କ'ଣ ହେବ ନା ଆମର ଘିଅଟା ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ। ଘିଅ ଦେଖନ୍ତୁ ପୁରା ୱାଟର୍ କଲର୍ ହେଇଛି, ଯେହେତୁ ତଳେ ତା'ର ଗଦା ଗୁଡ଼ାକ ସବୁ ଯାହା ତା କୋରୁଅ ଗୁଡ଼ା ପୋଡ଼ିଯାଇଛି, ସେଇଥିପାଇଁ ସେ ଏମିତି ଦେଖାଯାଉଛି। ଥଣ୍ଡା ହେଇଗଲା ପରେ ମୁଁ ଆକୁ ଛାଙ୍କିଦେବି, ଆପଣମାନେ ଠିକ୍ସେ ଦେଖିପାରିବେ। ଏବେ ଆପଣ ଭାବୁଥିବେ ଏମିତି କଳା କାହିଁ ଦେଖାଯାଉଛି। ଯେହେତୁ ଟିକେ ସଫାସୁତୁରାରେ ମୁଁ ରଖିଥିଲି, ତେଣୁକରି ଏଇ ଘିଅକୁ ଥଣ୍ଡା ହେଇସାରିଲା ପରେ ତାକୁ ଯେତେବେଳେ ଷ୍ଟୋର୍ କରିକି ରଖିବି, ସେଇଥିରୁ ମୁଁ କିଛି ଠାକୁରଙ୍କ ପାଖରେ ଦୀପ ଲଗାଇବା ପାଇଁ ବି ନେଇକି ରଖିବି। ତ ଦେଖନ୍ତୁ, ବାରମ୍ବାର ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଘିଅ ବାହାରିଛି ଆଉ କେତେ ଆମାଉଣ୍ଟର ଘିଅ ବାହାରିଛି। ଦେଖନ୍ତୁ, ବଜାରରେ ଏତିକି ଘିଅକୁ ଆମକୁ କେତେ ଗୁଡ଼ିଏ ପଇସା ପଡ଼ିଯିବ। ତ ସେଇ ସମାନ କ୍ଷୀର ଆସୁଛି ଘରକୁ, ସେଇ ପଇସାରେ ଯେତିକି କ୍ଷୀର ଆସୁଛି ସେଇଥିରୁ ଆମେ ସର ବି ପାଇଲେ, ଘିଅ ବି ପାଇଲେ, ଆଉ ଆମର ଘୋଳ ଦହି ବି ପାଇଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ଥରେ ବତେଇ ଦେଉଛି କେମିତି କ୍ଷୀରରୁ ସରଟା କାଢ଼ିଲି। ସେ ସର ସାଙ୍ଗରେ ଟିକେ କ୍ଷୀର ନେବେ, ଆଉ ତାପରେ ଏଇ ଘୋଳ ଦହି ବା ବଟର୍ ମିଲ୍କକୁ ଟିକେ ବେଶୀ ମାତ୍ରାରେ ମିଶାଇବେ, ନହେଲେ ପିତା ଲାଗିବ। ତାକୁ ଆପଣ ଏହାକୁ 2-4 ଦିନ ରଖିବେ, ତାଥିରେ ସବୁବେଳେ ସର ଗୁଡ଼ିକ ନେକ୍ସଟ ଏଡ଼୍ କରି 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 ଯାଉଥିବେ। ଆପଣଙ୍କର ଯେବେ ମାରିବାର ଥିବ ସେଇଦିନ କାଢ଼ିବେ ଫ୍ରିଜ୍ରୁ। ଦେଖନ୍ତୁ, ଘିଅ ଥଣ୍ଡା ହେଇଗଲା। ତାପରେ ଏଇଟା ମୁଁ କଣ୍ଟେନରରେ ବା ଆମର ଡବାରେ ତାକୁ ଷ୍ଟୋର୍ କରିଦେଲି, ଯେଉଁଟାକି ମୋର ମାସେ ଭଳିଆ ଚାଲିଯିବ। ବର୍ତ୍ତମାନ ତ କାର୍ତ୍ତିକ ମାସ ଆସିଲାଣି, କାଲିଠୁ କାର୍ତ୍ତିକ ମାସ, ତ ଦୀପ ଦିଆହେବ ଘରେ, ଅରୁଆ ଅନ୍ନ ବି ପଞ୍ଚୁକରେ ହବିଷ ବି ପାଳନ ହେବ, ମାସ ସାରା ବି ସବୁ ଭେଜ୍ ରନ୍ଧା ପ୍ରସ୍ତୁତ ହେବ। ତେଣୁକରି ମୋତେ ଆଉ ବଜାରରୁ କିଣିବା ଦରକାର ନାହିଁ, ମୁଁ ଏଇ ଘିଅ ଦେଇକି ପ୍ରସ୍ତୁତ କରିପାରିବି। ଦେଖନ୍ତୁ, ଘିଅର ୟୁଜଫୁଲଟା ମାନେ ବହୁତ ବେନିଫିଟ୍, ମାନେ ବହୁତ ଆମ ପାଇଁ ବହୁତ ଜରୁରୀ, ଆମର ବ୍ରେନ୍ ପାଇଁ ଗୁଆ ଘିଅ ଆମର ବହୁତ ଜରୁରୀ। ଦେଖନ୍ତୁ, ଘିଅର ଏବେ ଅସଲି ଥଣ୍ଡା ହେଇଗଲା ପରେ ଅସଲି କଲର୍ଟା ଆସିଗଲା। ଦେଖନ୍ତୁ, ଅନ୍ୟ ଖାଦ୍ୟରୁ ଯାହା ପ୍ରୋଟିନ୍ ପାଉଛୁ ସେଇଟା ଆମର ବ୍ରେନ୍କୁ ଯେତେ ନଯାଏ, ଘିଅର ପ୍ରୋଟିନ୍ଟା ଡାଇରେକ୍ଟ ବ୍ରେନ୍କୁ ଯାଏ, ଯେଉଁଟାକି ଆମକୁ ମେମୋରି ପାଇଁ ବହୁତ ହେଲ୍ପ ହୁଏ। ତ ନିଶ୍ଚୟ ଆମ ଖାଇବାରେ ଆମେ ଆମ ଡାଏଟ୍ରେ ଆମେ ଘିଅକୁ ଏଡ଼୍ କରିବା ଆଉ ଘୋଳ ଦହିକୁ ବି ଆମେ ଏଡ଼୍ କରିବା। ଦେଖନ୍ତୁ, ଘିଅକୁ ମୁଁ ଠାକୁରଙ୍କ ପାଇଁ ପ୍ରଥମେ କାଢ଼ିଦେଲି, କାରଣ ପ୍ରଥମେ ଠାକୁରଙ୍କୁ ସମର୍ପଣ, ତାପରେ ଆମେ ନିଜେ। ତ ଘିଅ ଗୁଡ଼ିକ କେତେ ସୁନ୍ଦର ହେଇଛି ଦେଖନ୍ତୁ। ପ୍ରଥମେ ଠାକୁରଙ୍କ ପାଖରେ ଦୀପ ଲଗେଇଦେବା। ଘିଅ ମାରିବା ଯେଉଁଦିନଠୁ ମୁଁ ଶିଖିଛି, ମୁଁ ଆଉ ବଜାରରୁ ଘିଅ କିଣେ ନାହିଁ, କିମ୍ବା ଠାକୁରଙ୍କ ପାଖରେ ବି ମଧ୍ୟ ଏଇ ଘିଅ ହିଁ ଦିଏ। ମୁଁ ଅନ୍ୟ କୌଣସି ଘିଅ ଆଉ ଠାକୁରଙ୍କ ପାଇଁ ମଧ୍ୟ କିଣେ ନାହିଁ, ଏଇଠୁ ମୁଁ ମ୍ୟାନେଜ୍ କରିଦିଏ। ତ ଯେକୌଣସି ଜିନିଷ ଦରକାରରୁ ଅଧିକ ଖାଇଲେ ତ ଦେହ ଖରାପ। ଆପଣମାନଙ୍କ ଭାବୁଥିବେ ଯେ ଏତେ ଗୁଡ଼ିଏ ଘିଅ ରେଗୁଲାର ଖାଇବାଟା ବି ଦେହ ଖରାପ, ଲୁଣ ବି ଅଧିକ ଖାଇଲେ ଦେହ ଖରାପ, ଚିନି ବି ଅଧିକ ଖାଇଲେ ଦେହ ଖରାପ। ତେଣୁକରି ଆମେ ସବୁ ଜିନିଷ ଗୋଟେ ବାଲାନ୍ସ ଡାଏଟ୍ କାହିଁକି ଅଛି, ବାଲାନ୍ସ ଡାଏଟ୍ରେ ହିଁ ଆମେ ରଖିବା। ତ ଠାକୁରଙ୍କ ପାଖରେ ଦୀପ ଦେଇଦେଲି। ଏବେ ମୁଁ ଆପଣଙ୍କୁ ଲସି ବନେଇବାଟା ଦେଖେଇବି, କେମିତି ମୁଁ ଲସି ବନେଇକି ପିଏ। ଚିନି ଆପଣ ଏଡ଼୍ କରିବେ ଆପଣଙ୍କର ଟେଷ୍ଟ ଦେଖିକି। ଖଟା ଯଦି ବେଶୀ ହେଇଥିବ, ଟିକେ ପାଣି ମିଶାଇ ଦେବେ। ମୋର ବେଶୀ ଖଟା ହେଇନଥିଲା, ତେଣୁକରି ମୁଁ ଅଳ୍ପ ପାଣି ମିଶାଇଲି। ଚିନି, ପାଣି ସବୁ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲେ ଆପଣ ମାନେ ଖରାରୁ ଆସିଥିବେ, ପିଲା ସ୍କୁଲରୁ ଆସିଥିବେ, ଆପଣ ଏଇଟାକୁ ସରବତ ଆକାରରେ ବି ଆପଣ ଦେଇପାରିବେ। ବାହାରୁ କୌଣସି କିଣା ଜିନିଷ ଦେବା ଅପେକ୍ଷା ଏଇ ଜିନିଷଟା ଦେବେ, ଏଇ ଘୋଳ ଦହିର ଲସି। ଚିନି ତ ମିଶିଥିଲା। ଏ ଦେଖନ୍ତୁ, ଉପରେ କେତେ, ଏଥିରେ ବି କେତେ ମଖନ ରହିଛି। ଏଥିରେ ଆପଣ ଚକୋଲେଟ୍ ପାଉଡ଼ର ହଉ, କଫି ପାଉଡ଼ର ହଉ, ବୋର୍ନଭିଟା ହଉ, ଯେଉଁଟା ବି ଚାହିଁବେ ଏଡ଼୍ କରିବେ। ମୁଁ ଟିକେ କଫି ପାଉଡ଼ର ଟିକେ ଦେଇଛି, ମୋତେ ମୋର ରୁଚି ସେଇଥିରେ। ଆପଣମାନଙ୍କର ଯେଉଁଟା ରୁଚି ସେଇଟା ଦେବେ, ଚକୋଲେଟ୍ ପାଉଡ଼ର ଦେଇପାରନ୍ତି। ତ ପରଟା, ସେ ସ୍ପ୍ରାଉଟ୍ର ଚଣା ତରକାରୀ ସାଙ୍ଗରେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ହେଇଗଲା। ଆସୁଛି, ଧନ୍ୟବାଦ।